ଏଇଟା ଗୋଟେ ମୁଁ ଡ୍ରାଏ ସିଟ୍ ଅର୍ଡ଼ର କରିଥିଲି, ମାନେ ଯେଉଁଟା ୱାଟର ପ୍ରୁଫ୍ର। ଆଉ ଏଇଟା ତ ନିହାତି ଦରକାର ହେବ। ତାପରେ ଏଇଟା ହେଉଛି ଡାଇପର, ମାନେ ସେ ପିନ୍ଧିବା ପାଇଁ, ପୁରା ପିଓର କଟନ୍ ଅଛି। ଆଉ ଏଇଟା କ୍ୟାପ୍। ତାପରେ ଏଇଟା ହାତରେ ଗୋଡ଼ରେ ସବୁ ଲଗାନ୍ତି।
ଏପଟେ ରୋଷେଇ ଚାଲିଛି। ଏପଟେ ଏଇଟା କ'ଣ ଡାଲମା ବଇଛି?
ତମେ କାଇଁ ଅଗାଧୁଆ ଛୁଉଁଛ ଆସିକି? ଗଡେଇ ଦିଅ।
ଭଜା। ଆଜି ଗୁରୁବାର ଥିଲା ତ ସବୁ ରେଡ଼ି ହେଇଯାଇଛି, ଦହି ବାଇଗଣ, ଆମ୍ବ ଆଉ ଭଜା ଭଜି ହେଇକି ସାଧା ପୁରା ଆଜି। ସମସ୍ତେ ମିଶିକି ଏଠି ଖାଇଦେବୁ ପ୍ରଥମେ।
ତ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଯାଇଛି, ଆମେ ଲଞ୍ଚ କରୁଛୁ। କ'ଣ କ'ଣ ରୋଷେଇ ହେଇଛି ଦେଖାଉଛି। ଭାତ, ଭଜା, ଦହି ବାଇଗଣ, ଡାଲମା, ଟିକେ ଚକଡ଼ା ଚକଡ଼ି, ଆଉ ଏଠି ବାବୁ।
ବେଲାରେ ବେଲାଏ ଡାଲମା,
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ପ୍ୟାକିଂ ଟାଇମ୍ ଆସିଗଲାଣି। ମାନେ ଏବେ ପ୍ୟାକିଂ ଆପଣମାନଙ୍କୁ ଦେଖେଇବି। ମୁଁ ବି କିଛି କିଛି ମାନେ ଡକ୍ଟରମାନଙ୍କଠୁ କି ୟୁଟ୍ୟୁବରୁ ଦେଖିକି ସବୁ କଥା ଅର୍ଡ଼ର କରିଥିଲି, କାରଣ ଯାହା ବି ହେଲେ ୱାନ୍ ମନ୍ଥ ପୂର୍ବରୁ ସବୁ ରେଡ଼ି କରିବାକୁ ପଡ଼ିବ। ତ ମୁଁ କରିଦେଇଛି। ତ ଆପଣମାନଙ୍କୁ ଭାବିଲି ସବୁ କଥା ସେୟାର କରିବି ଆଉ କ'ଣ କ'ଣ ସବୁ ଅର୍ଡ଼ର କରିଛି ବେବି ପାଇଁ ଆଉ ମୋ ପାଇଁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ ସବୁ ପାଇଁ। ଫାର୍ଷ୍ଟ ମୁଁ ବେବିର ବ୍ୟାଗ୍ ଗୋଟେ ଅର୍ଡ଼ର କରିଥିଲି। ବହୁତ ହି ବଢ଼ିଆ ବ୍ୟାଗ୍ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଛି। ବ୍ୟାଗ୍ ମାନେ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଆ ଭିତରେ ସବୁ ଅଛି, ମାନେ ଯେମିତି ଯେମିତି ସବୁ ମାନେ ରଖିବା ପାଇଁ ସବୁ କେଉଁ କେଉଁ ସ୍ପେସ୍ରେ କ'ଣ ରଖିବୁ, ଆଉ ବଢ଼ିଆ ସେ ସବୁ ଦେଇଛି। ଏପଟେ ବାହାରେ ବି ଚେନ୍ ବି ଦେଇଛି। ସବୁ ବେବିର ସବୁ ଜିନିଷ ଆଗରେ ରଖିହେବ। ବାକି ସବୁ ଜିନିଷ ମୁଁ ଅର୍ଡ଼ର କରିଦେଇଛି, ହେଲେ କେଉଁ ଗୋଟାକୁ ବି ୱାଶ୍ କରିନି। ଡିଟର୍ଜେଣ୍ଟ ୱାଶ୍ ବି ବେବିର ଅର୍ଡ଼ର କରିଦେଇଛି, ସେଇଟା ୱାଶ୍ କରିବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ପ୍ୟାକିଂରେ ସବୁ କ'ଣ କ'ଣ ରହିବ, କ'ଣ କ'ଣ ଅର୍ଡ଼ର କରିଛି ଏବେ ଦେଖେଇଦେବି, ତାପରେ ପ୍ୟାକିଂଟା ଦେଖେଇବି। ଏଇଟା ହେଉଛି ବ୍ୟାଗ୍ ବେବିର।
କପଡ଼ା।
ବେବିର ଡ୍ରାଏ ସିଟ୍ ଏଇଟା। ତ ଏଇଟା ଗୋଟେ ମୁଁ ଡ୍ରାଏ ସିଟ୍ ଅର୍ଡ଼ର କରିଥିଲି, ମାନେ ଯେଉଁଟା ୱାଟର ପ୍ରୁଫ୍ର। ଆଉ ଏଇଟା ତ ନିହାତି ଦରକାର ହେବ। ତାପରେ ଏଇଟା ହେଉଛି ଡାଇପର, ମାନେ ସେ ପିନ୍ଧିବା ପାଇଁ, ପୁରା ପିଓର କଟନ୍ ଅଛି। ଆଉ ଏଇଟା କ୍ୟାପ୍। ତାପରେ ଏଇଟା ହାତରେ ଗୋଡ଼ରେ ସବୁ ଲଗାନ୍ତି। ଏସବୁ ଅର୍ଡ଼ର କରିଦେଇଥିଲି। ଆଉ ୟାକୁ ସବୁ ଧୁଆ ହେବ ଡିଟର୍ଜେଣ୍ଟ ୱାଶ୍ରେ। ବେବିର ଧୁଆଇ ସାରିଲା ପରେ ମୁଁ ଆକୁ ପ୍ୟାକ୍ କରିବି। ଏସବୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆପଣମାନେ ଯଦି ଚାହିଁବେ, କିଛି କାହାର ଦରକାର, ତ ଟ୍ୟାଗ୍ କରିଦେଇଛି, ଆପଣମାନେ କିଣିପାରିବେ। ଆଉ ଏଇଟା ବି ବେବିର ଡ୍ରେସ୍, ତିନିଟା ଚାରିଟା ଡ୍ରେସ୍ ଅର୍ଡ଼ର କରିଛି, ପୁରା ଫୁଲ୍ ବାଲା ପିଓର କଟନ୍। ଦେଖୁଛି, ଚୁଇଁ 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 ଚୁଇଁ, ଭେରି କ୍ୟୁଟ୍ ହେଇଛି। ବାକି ସେମ୍ ଡିଜାଇନ୍, କଲର୍ ସବୁ ଅଲଗା ଅଲଗା। ଆଉ ତିନି ପିସ୍, ଗୋଟେ ପିଙ୍କ ଅଛି, ଆଉ ଗୋଟେ ଅରେଞ୍ଜ ଅଛି, ଆଉ ଗୋଟେ ସ୍କାଇ କଲର୍ ଅଛି, ମାନେ ସଫ୍ଟ କଲର୍। ସବୁ ୱାଶ୍ ହବ। ଏଇଟା ଗୋଟେ ଦିନ ଲାଗିବ, ୱାଶ୍ ହବ। ୱାଶ୍ ହେଲେ ଶୁଖିଲେ ଡେଟଲରେ ତାପରେ ପକା ହେଇକି।
ଏଠି ବସିକି ସବୁ ଶୁଣୁଛି ମାମୁନି।
କୁହ କୁହ।
ତୁ ଏଠି ବସିକି କ'ଣ ବୁଝୁଛୁ କିଛି? ତୁ କିଛି ବୁଝୁନଥିବୁ। ତୁ ଖାଇବା ଟିକେ ହେଇଗଲେ ରେଡ଼ି। ଆଉ ଯିବା।
ତ ଏଇଠି ଗୋଟେ ବେବି ୱାଇପ୍ସ ଅର୍ଡ଼ର କରିଥିଲି, ଯୋଉଟାକି ମାନେ ପିଓର ୱାଟରରେ। ଆପଣମାନେ ଦେଖିପାରୁଥିବେ, କହିଲେ ପିଓର ୱାଟର ଏଇଟା, ମାନେ ବେବି ୱାଇପ୍ସଟା, କାରଣ ଅଲଗା ଆଲକୋହଲ ରହିବନି, ଯେହେତୁ ଛୋଟ ପୁରା ନ୍ୟୁ ବର୍ନ ପାଇଁ। ତ ସେଥିପାଇଁ ଏଇଟା ବି ଅର୍ଡ଼ର କରିଥିଲି। ସବୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆଉ ଏଇଟା ଗୋଟେ ମାନେ ବ୍ଲାଙ୍କେଟ୍, ଛୋଟ ବ୍ଲାଙ୍କେଟ୍ ବେବି ପାଇଁ, ବେବି ବ୍ଲାଙ୍କେଟ୍। ଆଉ ଏଇଟା ଯେମିତି ଗୋଟେ କୁନି କୁନି ଛୁଆଙ୍କୁ ସବୁ ମାନେ ଗୁରେଇକି ରଖିଦିଅନ୍ତି, ଆକୁ ବି ୱାଶ୍ କଲା ପରେ ଗୋଟେ ଗୋଟେ ତାର ବି ଏଇଟା ବି ଗୋଟେ ଏସି ରୁମ୍ ଟାଇପ୍ର ବ୍ଲାଙ୍କେଟ୍, ମାନେ ଏସି ରୁମ୍ରେ ଯେମିତି ନର୍ମାଲି ଗୋଟେ ବ୍ଲାଙ୍କେଟ୍ ଦରକାର ବେବି ପାଇଁ, ଏଇଟା ବି ଅର୍ଡ଼ର କରିଥିଲି। ଏଥିରେ ତିନି ପିସ୍ ଅଛି କମ୍ବୋ। ଆଉ ଏଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆପଣମାନେ ତ ବଢ଼ିଆ ସେ ଜାଣିପାରୁଥିବେ କେତେ ଜୋର ଲେଖା ହେଇଛି, ହଗିସ୍ ପ୍ରିମିୟମ୍। ତ ଏଇଟା ବି ଅର୍ଡ଼ର କରିଦେଇଥିଲି, ଦରକାର ହବ ନା। ତ ସେତେବେଳେ କ'ଣ ଇଏ କରିବି, ଆଗରୁ ସବୁ ଅର୍ଡ଼ର କରିଦେଇଥିଲି। ଆଉ ଏଇଟା ବି ଆଗୁଆ ଅର୍ଡ଼ର କରିଦେଇଛି, ଯେଉଁଥିରେ କି ଏଇଟା ସେତେ ମାନେ ଜାଣିନଥିଲି, କିନ୍ତୁ ଅର୍ଡ଼ର କରିଦେଇଛି। ବେବିର ସବୁ ଜିନିଷ ଆ ଦେହରେ ଅଛି। ଏବେ ୟୁଜ୍ ନ କଲେ ୱାନ୍ ମନ୍ଥ ପରେ ବି ଯାହା ବି ହେଲେ ଦରକାର ଆସିବ। ସବୁ ଅର୍ଡ଼ର କରିଛି। ମାନେ ବେବିର ଯଦି, ହଁ, ଆଉ ଗୋଟେ ସ୍ପୁନ୍ ଅର୍ଡ଼ର କରିବାର ଅଛି, ବାକି ମୁଁ ସେଇଟା ଅର୍ଡ଼ର କରିଦେଇଛି, ସେଇଟା ଆସିନି। ଆସିଲେ ମୁଁ ନିହାତି ଜଣେଇବି ଆପଣଙ୍କୁ। ଆଉ ଯଦି ଏଇସବୁ ଜିନିଷରୁ କିଛି ବି ମୋର ପାଖରେ କମ୍ ଅଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଯାହା ବି ଯାହା ଦରକାର ସବୁ ଟ୍ୟାଗ୍ କରିଦେଇଛି, ଆପଣମାନେ କିଣିପାରିବେ। ତ ଏବେ ଚାଲିବା ମୋର, ଦେଖିବା ମୋର କ'ଣ ପ୍ୟାକିଂ, ମାନେ ମମ୍ ପାଇଁ, ବେବି ପାଇଁ ହେଇଗଲା। ତ ଏବେ ଆସିଲା ମାନେ ମୋର, ମୁଁ କ'ଣ କ'ଣ ସବୁ ରେଡ଼ି କରିଛି ସେଇଟା ଦେଖୁଛି। ଟାୱେଲ୍ ତ ନିହାତି ଦରକାର, ଫାଷ୍ଟ କଥା। ତାପରେ ଦୁଇଟା ମାନେ ସର୍ଟ ନାଇଟ୍, ମାନେ ମାଲୋ ଦେଖନ୍ତୁ। ଆପଣମାନେ ଯେଉଁ ନ୍ୟୁ ନେଇପାରିବେ, ମୋ ମତରେ ପୁରୁଣା ଥିବ ଯଦି ବେଟର୍ ନେଇଯିବେ। ତ ମୁଁ ନୂଆ ଅର୍ଡ଼ର କରିଦେଇଥିଲି, ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା। ଆପଣମାନେ ଦେଖନ୍ତୁ। ମିଡି ଟାଇପ୍ର, ଏପଟେ ଚେନ୍ ସିଷ୍ଟମ୍ ସବୁ ଅଛି ସୁବିଧା। ତ ଆଉ ଗୋଟେ ବି ସର୍ଟର ଅର୍ଡ଼ର କରିଥିଲି, ମେହେନ୍ଦି କଲର୍। ବାକି ପୁରୁଣା ବି ନେଲେ ବେଟର୍ ମୋ ମତରେ, ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ନୂଆ ଅର୍ଡ଼ର କରିଦେଇଥିଲି। ଆଉ ଇଏ ରହିଲା। ଆଉ ନିଜର ମାନେ ସ୍କିନ୍ କେୟାର ପାଇଁ ଯାହା ବି ନେବା କଥା ନେବେ। ହ୍ୟାଣ୍ଡ ୱାଶ୍ ତ ଆଭେଲେବୁଲ୍ ଥିବ। ଆଉ ଏଇ ଯେଉଁ ସବୁ ଏଇସବୁ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇବାଟା ମୋ ମତେ ଠିକ୍ ହେବନି, ତ ମୁଁ ସାଇଡ଼୍ରେ ସବୁ ଲେଖା ହେଇଯିବ, ଆପଣମାନେ ଦେଖିକି ଅର୍ଡ଼ର କରିପାରିବେ। ଆଉ ଟ୍ୟାଗ୍ କରିଦେବି ସବୁ ଜିନିଷ। ଏଇଟା ସବୁ ମାନେ ମା ମାନଙ୍କ ପାଇଁ ପୁରା ଦରକାର, ତ ଆପଣମାନେ ନିହାତି ପଢ଼ିକି ଅର୍ଡ଼ର କରିବେ। ତ ଆପଣମାନେ ଦେଖିପାରୁଥିବେ, ଟିକେ ପଢ଼ିକି ସାଇଡ଼୍ରେ ବି ଲେଖିଦେବି ଭଲସେ। ଆପଣମାନେ ଯାଇକି ଯଦି ଦରକାର ହେବ, ତଳେ ଟ୍ୟାଗ୍ ହେଇଛି ପ୍ରଡ଼କ୍ଟ, ଅର୍ଡ଼ର କରିପାରିବେ। ଏଇଟା ବି ଟ୍ୟାଗ୍ କରିଦେଉଛି ଏଇ ସାଇଡ଼୍ରେ, ଆପଣମାନେ ଇଏ କରିବେ। ମୁଁ ତ କିଛି କହିପାରୁନି, କାରଣ ଆଜିକାଲି ସବୁ ଜିନିଷଟା ଏକ୍ସପ୍ରେସ୍ କଲେ ବି ବହୁତ ଲୋକ ବହୁତ ପ୍ରକାରର କଥା କହୁଛନ୍ତି। ତ ମୋ ମତରେ ମୁଁ ଏଇଠି ସାଇଡ଼୍ରେ ଲେଖିଦେଉଛି, ଆପଣମାନେ ନେଇ ଆସିବେ। ଆଉ ସରିଲା। ଆଉ ମୋର ବି ଗୋଟେ ଅଲଗା ବ୍ୟାଗ୍, ବେବିର ଅଲଗା ବ୍ୟାଗ୍, ଯେହେତୁ ମା ଛୁଆଙ୍କର ଅଲଗା ବ୍ୟାଗ୍ଟା ନିହାତି କରିବା ଦରକାର। ଆଉ ବାକି ଯଦି ଆପଣମାନେ ମୋ ଟାଇମ୍, ମାନେ ମୋ ଭଳିଆ କିଏ ପ୍ରେଗନେଣ୍ଟ ଅଛନ୍ତି, ତ ନିଜର ନିହାତି କେୟାର ନିଅନ୍ତୁ। ଆଉ ମୁଁ ବି କାମ କରୁଛି, ହେଲେ ଲୋକ ଭାବୁଥିବେ ମୁଁ କିଛି କରୁନି। ମୁଁ କାମ କରୁଛି, ବାକି ସବୁ ଜିନିଷଟା ମୁଁ ଟିକେ ଶୋ କରିପାରୁନି, ଆଉ ବହୁତ କଷ୍ଟରେ କରୁଛି ନା, ସେଥିପାଇଁ। ଆଉ ଆପଣମାନେ ନିଜର କେୟାର ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ ଥାଏ ନିହାତି କ୍ଷମା କରିବେ।
ମାମୁନି ବି ଶୁଣୁଛି, ଅନେଇଛି।
ଆଉ ମାମୁନି ସବୁ କଥା ଶୁଣୁଛି।
ପଳେଇଲା।
ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା ଦଉଛନ୍ତି। ଆଉ ଆ ଭିତରେ ଯଦି କିଛି ଗୋଟେ କମି ରହିଯାଇଛି, ଯେହେତୁ ଆମମାନଙ୍କର ଏଇ ଜିନିଷ ଗୁଡ଼ା ମାନେ ମୋତେ ଟିକେ କହିବା ପାଇଁ ପାଟିରେ ଭଲ ଲାଗିଲାନି, ଲୋକମାନେ କହିବେ ଆଙ୍କ ମାନେ ବ୍ଲଗ୍ କରୁଛନ୍ତି ବୋଲି କିଛି, ସେଇଟା ତ ନୁହଁ। ଯେଉଁ ଜିନିଷଟା ଆପଣମାନେ ଜାଣିପାରିବେନି, ମୁଁ ଫଟୋ ସାଇଡ଼୍ରେ ରଖିଦେବି, ନେମ୍ ବି ମେନସନ୍ କରିଦେବି, ତ ଆପଣମାନେ ତଳେ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି। ନିହାତି ସବୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଆପଣମାନଙ୍କୁ ଆଭେଲେବୁଲ୍ ପୁରା ମିଳିଯିବ। ତ ନିହାତି ମୋ ଭଳିଆ ଯେଉଁମାନେ ଅଛନ୍ତି, ସମସ୍ତେ ନିଜ ବେବିର କେୟାର ନିଅନ୍ତୁ ଆଉ ନିଜର କେୟାର ନିଅନ୍ତୁ। ଆଉ ମୋ ହଜବେଣ୍ଡ ମୋର କେୟାର ନେଉଛନ୍ତି ବୋଲି ବହୁତ ସାରା କମେଣ୍ଟ ଆସୁଛି କି ଆଉ ହଜବେଣ୍ଡ ଯଦି ଏଇ ଟାଇମ୍ରେ ସପୋର୍ଟ ନ କରିବେ, କିଏ କରିବେ? ତ ମୋ ମତରେ ସମସ୍ତଙ୍କ ହଜବେଣ୍ଡ ସମସ୍ତଙ୍କ ୱାଇଫ୍କୁ ଏଇ ଟାଇମ୍ରେ ସପୋର୍ଟ କରିବା କଥା, ଆଉ ସମସ୍ତେ ବି କରିବା କଥା। ତ ବେବିର ଏଇଟା ଗୋଟେ ଅର୍ଡ଼ର କରିଥିଲି, କ'ଣ ସେଟା, ଏସି ରୁମ୍ର ବ୍ଲାଙ୍କେଟ୍। କେତେ କ୍ୟୁଟ୍ଟା ହେଇଛି, ବଢ଼ିଆ ହେଇଛି ଏସି ରୁମ୍ ବ୍ଲାଙ୍କେଟ୍। ତ ଆକୁ ସବୁ ୱାଶ୍ କରିବା, ଏବେ ୱାଶ୍ କରିବା। ଆଉ ଡିଟର୍ଜେଣ୍ଟ ୱାଶ୍, ବେବି ୱାଶ୍ଟା ଗୋଟେ ଅଛି।
ଏଇ ବର୍ତ୍ତମାନ ସବୁ ନବ ସଫା କରିବାକୁ।
ବେବିର ସବୁ ଯାହା ୱାଶ୍ ହବ ଡିଟର୍ଜେଣ୍ଟ ୱାଶ୍ରେ। ଆଉ ଡିଟର୍ଜେଣ୍ଟ ୱାଶ୍ ବି ଆପଣମାନଙ୍କୁ ଦେଖେଇନି, ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବା। ସଫା କରିକି ଶୁଖେଇଦେବା। ଦେଖ, ଏଇଟା ହେଉଛି ବେବି ଲିକ୍ୱିଡ଼ ଡିଟର୍ଜେଣ୍ଟ ୱାଶ୍।
ଏଥିରେ ମୁଁ ସଫା କରିବି ଏବେ, ସଫା କରିକି ଶୁଖେଇଦେବି, ତାପରେ ପ୍ୟାକିଂ କରିଦେବି ବ୍ୟାଗ୍। ଖୋଲିବା। ତସଲାଟା ଆଣିବୁ ଏଇଟା, ମାନେ ଆଉ ବାଥରୁମ୍ ଭିତରେ ସଫା କରିବାନି ଛୁଆଟା ତ।
ତସଲା କୋଉଟା?
ମାମୁନି।
ବଡଟା।
ଏଇଟା ଡ୍ରାଏ ସିଟ୍ଟା, ଏଇଟା ଦରକାର ନାହିଁ, ସଫା ହବ।
ଏଇଗୁଡ଼ା ତ ନା ଏଇଗୁଡ଼ା।
ନାଇଁ, ହଁ, ଏଇଟା ତ ମାଜିକି ନିଏ।
ସେଇ ଇଏଟା ସଫା ହବ ନା? ସେଇଟା ସବୁ ସଫା ହବ।
ଟିକେ ଲିକ୍ୱିଡ଼ ପକେଇଦେଲେ ହେଲା ତ। ତାଙ୍କର ବ୍ଲାକ୍ ପେଣ୍ଟ। ବାହାର କରିବି। ଦେ, ସବୁ ଟିକେ ପକଉନୁ, ଟିକେ ଟିକେ ଖାଲି ଧୋଇଦବା ଆଉ।
ଦିଟା ଇଏ କରିଛ ନା ଦେବି?
ହୁଁ।
ଦେବି ଦିଟା?
ନାଇଁ।
ଦିଟା ତିନିଟା ଅଛି।
ସେଟା ଆଉ ନେକ୍ସଟ ପାର୍ଟରେ ସଫା କରିବି।
ଚିପୁଡ଼ିକୁ ଧୋଇବୁନି ତାକୁ?
ଧୋଇବି ବା।
ମୁନି ବି ଏଠି ଆସିଥିଲା ସଫା କରିବାକୁ।
କରିବ।
ଆମନି।
ଆଣେ ପୁଅ ସେତିକି।
ପାଣି ଆଉ ଟିକେ ଦେବି?
ହୁଁ, ନାଇଁ ମତେ।
ମାମୁନି ଏଠି ବସିକି ସବୁ ଦେଖୁଛି, ବୁଝିପାରୁଛୁ କିଛି?
ପକେଇଦେ। ଗୋଟେ ଗୋଟେ ପକା, ଗୋଟେ ଗୋଟେ।
ପାଣି ଆଉ ଟିକେ ଦେବି?
ନାଇଁ, ସଇଲା, ଇଏ ହେଇଗଲା, ତାକୁ ଟିକେ ୱାଶ୍ କରି ଶୁଖେଇଦେଲେ ଗଲା। ବ୍ୟାଗ ପ୍ୟାକିଂ ବେଳେ ଆପଣଙ୍କ ସହିତ ଦେଖା ଆଉ। ଚାଲ ଚାଲ। ତ ସାଙ୍ଗମାନେ, ମୁଁ ସଫା କରିଦେଇଥିଲି ସବୁ, ଶୁଖାଶୁଖି କରି ସବୁ ରଖିଦେଇଛି। ଏବେ ପ୍ୟାକିଂ କରିଦେବା। ଫୁଟିଗଲା।
ନାଇଁ ଫୁଟି।
ଏଇଟା ତ ଅଧା ଜାଗା ମାଡ଼ି ବସିଲାଣି। ଏଇଟା ହେଉଛି ବ୍ୟାଗର ଡାଇପର ବ୍ୟାଗ୍। ସବୁଥିରେ ଗୋଟେ ଗୋଟେ ମାନେ ଇଏ ଦେଇଦେଉଛି।
Manual book.
ମତେ ଲାଗୁଛି ଏଇଟା କିଛି ଆବଶ୍ୟକତା ନାହିଁ, ଏଇଟା କରିବି। ହେଲା। ବସିବା। ନା ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ପ୍ୟାକ୍ ହେଇଗଲା। ଏପଟେ ବେବିର କିଛି ବି ଜିନିଷ ଧରିଲାନି, ଗୋଟେ ଜିନିଷ ଏପଟେ ରଖିଦେଲି ମୋ ଉପରେ। ଆଉ ଦେଖିବା, ମୋର ଏଇଟା ବ୍ୟାଗ୍, ମାନେ ମୋର ଏଇଟା ପ୍ୟାକିଂ ହେଇଯିବେ, ଏଇଟା ବେବିର। ତ ଦେଖିବା ଆଗକୁ ଠାକୁରଙ୍କ ମୁଣ୍ଡିଆ ସବୁ ଠିକ୍ ଠିକ୍ ହେଇଯାଉ। ଆପଣମାନଙ୍କର ଯାହା ବି ପ୍ରଡ଼କ୍ଟ ବାଏ କରିବାର ଅଛି, ମୁଁ ତଳେ ଟ୍ୟାଗ୍ କରିଦେଇଛି। ସବୁ ଜିନିଷ ଆଭେଲେବୁଲ୍ ଫ୍ଲିପକାର୍ଟରେ, ବହୁତ ଭଲ ବଜେଟ୍ରେ ପିଓର କଟନ୍ର ସବୁ ମିଳିବ। ଆଉ ବେବି ପାଇଁ ତ ନିହାତି ଦରକାର। ଆଉ ଡିଟର୍ଜେଣ୍ଟ ୱାଶ୍ ବି ଆପଣଙ୍କୁ ଦେଖେଇଥିଲି, ସେଇଟା ବି ଆଭେଲେବୁଲ୍ ଅଛି, ଟ୍ୟାଗ୍ କରିଦେଇଛି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଯଦି ଭୁଲ ଥାଏ କିଛି, କ୍ଷମା କରିଦେବେ। ଆଉ ହଁ, ମୋର ଯେଉଁ ଜିନିଷ ଗୁଡ଼ାକ ସବୁ ଆପଣମାନଙ୍କୁ ତ ନାଁ, ମାନେ ନାଁ ମେନସନ୍ କରିନି, ତ ମୁଁ ନାଁ ମେନସନ୍ କରିଦେବି, ଲେଖିଦେବି ସାଇଡ଼୍ରେ ଲେଖିଦେବି ଆଉ ତାର ମାନେ ପ୍ରଡ଼କ୍ଟ ମାନେ ଟ୍ୟାଗ୍ କରିଦେବି ତଳେ, ଆପଣ ବାଇ କରିପାରିବେ ଇଜିଲି। ରହୁଛି, ବାଏ, ନମସ୍କାର।